ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ସ୍ଥିତି, ଉପରମୁହାଁ ପାରଦ, 37 ଡିଗ୍ରୀ ଉପରେ ରାଜ୍ୟର 11 ସହର। ମାର୍ଚ୍ଚ 3 ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜନଶୁଣାଣି ପାଇଁ ସ୍ଲଟ୍ ବୁକିଂ ଶେଷ, 1000 ଜଣ ସାକ୍ଷାତ ଅଭିଯୋଗ ପାଇଁ କରିସାରିଛନ୍ତି ପଞ୍ଜୀକରଣ। କିଟ୍ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳିତ, ଯୋଗଦେଲେ ନରୱେର ପୂର୍ବତନ ମନ୍ତ୍ରୀ ଏରିକ୍ ସୋଲେମ୍। ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା। ସପ୍ତାହର 7 ଦିନ ଦୁଇ ସହରକୁ ବିମାନ ଚଳାଚଳ କରିବ। ଦୁଇ ହାର୍ଡକୋର ମାଓବାଦୀ ନିହତ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ବିଭ୍ରାଟ, ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଅଭିଯୋଗ। ଖୋଲିବ ନବ ଦାସ ହତ୍ୟା ଗୁମର, ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ଆସିଲା କ୍ରାଇମବ୍ରାଞ୍ଚର ନୋଟିସ୍। ପୁରୀ ଜିଲ୍ଲାରେ ଧାରା 30 ଲାଗୁ, ବିନା ଅନୁମତିରେ ସଭା ଶୋଭାଯାତ୍ରା ମନା। ତାଲିମ ପାଇଁ 150 ଜଣ ପ୍ରଧାନ ଶିକ୍ଷକ ଆନ୍ଧ୍ରପ୍ରଦେଶ ଯିବେ। ଘରୋଇ ବିଦ୍ୟାଳୟରେ ମାଗଣା ନାମଲେଖା ପ୍ରକ୍ରିୟା ଘୁଞ୍ଚିଲା। 8 ମାସରେ 54 ଗଣ ବଳାତ୍କାର, ମହିଳା ହିଂସା ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ବିବାହ ବନ୍ଧନରେ ବାନ୍ଧି ହେବେ ମାହାଙ୍ଗା ବିଧାୟକ, ରାଜସ୍ଥାନରେ ହେବ ବିବାହ ଉତ୍ସବ। 375 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାତିରେ ତାଡ଼ି ନେଇଥିଲେ ଏଟିଏମ୍, ଛଅ ଜଣଙ୍କୁ ମାସକ ପରେ ଧରିଲା ପୋଲିସ। ପୋଲିସର ବେଆଇନ ଓ ମନମୁଖୀ କାର୍ଯ୍ୟ ପ୍ରତିବାଦ, ଥାନା ସମ୍ମୁଖରେ ଗଣଧାରଣାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ। ବେଦର ଗାର ନୁହେଁ ମହିଳାଙ୍କ ଅଭିଯୋଗ, ନିର୍ଯାତନା ଅଭିଯୋଗ ଆଣିଲେ ତାହା ଯାଞ୍ଚ ହେବା ଉଚିତ, କେରଳ high court. Reliance foundation post graduate scholarship 2024-25ର ଫଳାଫଳ ଘୋଷଣା, 100 ମେଧାବୀ ଛାତ୍ରଛାତ୍ରୀ ପାଇବେ ମେଧାବୃତ୍ତି। ମଣିପୁର ପାଇଁ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍, ମାର୍ଚ୍ଚ 8ରୁ ଖୋଲାଯିବ ବନ୍ଦ ଥିବା ସମସ୍ତ ଅବରୋଧ ରାସ୍ତା। ବାଙ୍କି ଓସ୍ତିଆ କୋଅପରେଟିଭ ସୋସାଇଟି ସମ୍ପାଦକ ଗିରଫ, 59 ଜଣ ଚାଷୀଙ୍କ ଟଙ୍କା ହଡପ ଅଭିଯୋଗ। ଆଜି ଦୁବାଇରେ ଭାରତ ଖେଳିବ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍। ଆହତ କାରଣରୁ ବିଶ୍ରାମ ନେଇପାରନ୍ତି ରୋହିତ, ଶୁଭମନ ଗିଲ୍ଙ୍କୁ ମିଳିପାରେ ଅଧିନାୟକ ଦାୟିତ୍ୱ। ଇଂଲଣ୍ଡର ବିଜୟ ଶୂନ୍ୟ, ସେମିରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ଟ୍ରମ୍ପଙ୍କ ସହ କଥା କଟାକଟି କରିବା ପରେ ବଦଳିଲା ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମନ, ଆମେରିକା ସହ 50,000 କୋଟି ଡଲାର ଖଣିଜ ସମ୍ପଦ ଚୁକ୍ତି କରିବାକୁ ରାଜି।